ଜୟ ଜଗନ୍ନାଥ, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ପାଉଁଜି ବା ପାଉଁଜିଟାକୁ ଯେତେବେଳେ କଳା ପଡ଼ିଯାଇଥାଏ, ଆମକୁ ତ ପିନ୍ଧିବାକୁ ଭଲ ଲାଗିନଥାଏ, କିନ୍ତୁ ସବୁ ଗୃହିଣୀମାନଙ୍କୁ ପାଉଁଜି ପିନ୍ଧିବା ପାଇଁ ବହୁତ ପସନ୍ଦ। କିନ୍ତୁ ଯେତେବେଳେ ସେ ବହୁତ ମଇଳା ବାସନ ହେଇଯାଇଥାଏ, ତ ତାକୁ ଆମେ ଘରୋଇ ଉପାୟରେ କେମିତି ସଫା କରିବା, ତା'ର ଗୋଟେ ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିନେବା, ବିନା ବ୍ରସ୍ ସାହାଯ୍ୟରେ ଆମେ କେମିତି ପାଉଁଜିକି ପୁରା ନୂଆ ପରି ଚକଚକ କରିବା, ପୁଣି ସେଇଟା ଘରୋଇ ଉପାୟରେ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଶା କରିବି ସବୁ ଗୃହିଣୀମାନେ ଏହି ଟିପ୍ସଟିକୁ ଫଲୋ କରିବେ, ଯାହାଫଳରେ କି ଆପଣମାନଙ୍କ ଟାଇମ୍ ସହିତ ମନି ମଧ୍ୟ ସେଭିଂ ହେଇକିରି ରହିବ। ଯଦି ଆଜି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିବ, ନିହାତି ଭାବରେ ଗୋଟିଏ ଲାଇକ୍ କରିବେ। ଚାଲନ୍ତୁ ଦେଖିନେବା। ମୁଁ ଯେହେତୁ ଗୋଟେ ପହଳ ପାଉଁଜି ତ ସଫା କରିବି, ତ ସେଥିପାଇଁ ମୁଁ 1.5 କପ୍ ପାଣି ନେଇଛି। ତ ପାଣି ଟିକେ ଗରମ ହେଇସାରିଲା ପରେ ଆପଣମାନେ ସେଥିରେ ଟିକେ ପାଉଁଜି ଦେଇଦେବେ ଆଉ ଅଧ ଚାମଚ ଦେଇଦେବେ ଚାହାପତି। ଆପଣମାନଙ୍କ ପାଖରେ ଯଦି ବଳକା ଚାହାପତି ଥିବ, ତାହେଲେ ମଧ୍ୟ ଆପଣମାନେ ନେଇପାରିବେ। ତାପରେ କିଛି ଡିଟରଜେଣ୍ଟ ଆଉ କିଛି ଖାଇବା ସୋଡ଼ା, ଯେଉଁ ସୋଡ଼ାକୁ ଆପଣମାନେ ଖାଇବାରେ ବ୍ୟବହାର କରୁଛନ୍ତି, ସେଇ ସୋଡ଼ା ଆପଣମାନେ ନେଇପାରିବେ। ଆପଣମାନେ ସର୍ଫ ଜାଗାରେ ସାମ୍ପୁକୁ ମଧ୍ୟ ୟୁଜ୍ କରିପାରିବେ। ଆଉ ହଁ, ଯେତେବେଳେ ଏହି ଟିପ୍ସଟି କରିବେ, ଆପଣମାନେ ସବୁବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋ ଭାବରେ ରଖିବେ। ଏହିସବୁ ଜିନିଷ ପକାଇକିରି ଆପଣମାନେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ପୁରା ଲୋ ଫ୍ଲେମ୍ରେ ଗ୍ୟାସ୍କୁ ଟିକେ ରଖିବେ, ଯାହାଫଳରେ କି ଆମ ପାଉଁଜିରେ ଯାହା ବି ସବୁ ମଇଳା ଥିବ, ସବୁ ଆସ୍ତେ ଆସ୍ତେ ବାହାରି ଆସିବ ଆଉ ଆପଣମାନଙ୍କୁ ବ୍ରସ୍ରେ ମଧ୍ୟ ହାତ ମାରିବା ପାଇଁକା ପଡ଼ିବନି। ଆପଣମାନେ ଏହି ଟିପ୍ସଟି ଘରେ କରନ୍ତୁ, ଦେଖିବେ ଆପଣମାନେ କୌଣସି ବଣିଆ ଦୋକାନକୁ ଯିବାକୁ ପଡ଼ିବନି କି କୌଣସି କେମିକାଲରେ ସଫା କରିବା ପାଇଁକା ପଡ଼ିବନି। ପାଉଁଜି ଗୋଟେ ଏମିତି ଜିନିଷ, ସବୁ ତ ଗୃହିଣୀମାନେ ପିନ୍ଧିବାକୁ ବହୁତ ପସନ୍ଦ କରନ୍ତି, କିନ୍ତୁ ସେଇଟା ପିନ୍ଧିବା ଦ୍ୱାରା କ'ଣ ହୁଏ ନା, ଆମର ଆସ୍ତେ ଆସ୍ତେ ମଳି ଜମି ଯାଇଥାଏ, ଯାହାଫଳରେ କଳା ହେଇଯାଇଥାଏ, ଆମକୁ ପିନ୍ଧିବା ପାଇଁକା ଭଲ ଲାଗିନଥାଏ। ତ ମୁଁ ଆଜି ଆପଣମାନଙ୍କୁ ଯେଉଁ ପ୍ରୋସେସ୍ରେ ଦେଖାଉଛି, ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୋର 5 ମିନିଟ୍ ଖଣ୍ଡେ ହେଇଗଲାଣି, ତ ସେଥିପାଇଁ ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି କେମିତି ସଫା ଦେଖନ୍ତୁ ଦେଖାଯାଉଛି। ମୁଁ ବିନା ବ୍ରସ୍ରେ ଦେଖନ୍ତୁ କେତେ ସଫା ଦେଖାଯାଉଛି। ଆପଣମାନଙ୍କୁ ବ୍ରସ୍ରେ ହାତ ମାରିବା ପାଇଁକା ପଡ଼ିବ ନାହିଁ। ତ ଦେଖନ୍ତୁ, ଏହି ଯେଉଁ ପାଣି ରହିଛି, ଏ ପାଣିକି ମଧ୍ୟ ଆପଣମାନେ ଫୋପାଡ଼ିବେନି। ଏହି ପାଣିରେ ମଧ୍ୟ ଆପଣମାନେ ବେସିନ୍ରେ ୟୁଜ୍ କରିବେ। ଦେଖିବେ, ବେସିନ୍ରେ ଯାହା ସବୁ ଜର୍ମସ୍ ଥିବ ସବୁ ମରିଯିବେ। ତାପରେ ପାଣିରୁ ଆପଣ ଯେତେବେଳେ ପାଉଁଜିକି କାଢ଼ିଛନ୍ତି, ତାପରେ ଆପଣମାନେ ଟିକେ ସଫା ପାଣିରେ ଦେଖନ୍ତୁ ଟିକେ ହାତ ମାରିଦେବେ, ବାସ୍। ଦେଖନ୍ତୁ, ମୋ ପୂର୍ବରୁ ପାଉଁଜିର କେମିତି ଥିଲା, ଏବେ ମୋ ପାଉଁଜି କେମିତି ଦେଖାଯାଉଛି। ତ ଏହି ଟିପ୍ସଟି ସବୁ ଗୃହିଣୀମାନେ କରନ୍ତୁ। ଯଦି ଆଜି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗିବ, ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ମୁଁ ଆପଣମାନଙ୍କ ପାଇଁ ସବୁବେଳେ ନୂଆ ନୂଆ ଟିପ୍ସ ଆଣିଥାଏ, ଯାହାକି ଆପଣମାନଙ୍କ ଟାଇମ୍ ସହିତ ମନି ମଧ୍ୟ ସେଭିଂ ହେଇକି ରହିଥାଏ। ଦେଖନ୍ତୁ, ପାଉଁଜିର ମାନେ କେମିତି ଦେଖାଯାଉଛି। ଆପଣମାନେ 2-3 ଥର ଟିକେ ଭଲ ପାଣିରେ ସଫା କରିନେବେ, ଦେଖିବେ ଆପଣମାନଙ୍କ ପାଉଁଜି ପୁରା ଚମକିବ ଆଉ ବଜାରରୁ ଆଣିଲା ପରିକା ପୁରା ନୂଆ ଭଳିଆ ଦେଖାଯିବ। ଆପଣମାନଙ୍କୁ ପୁରା ମୁଁ ପୁରା ପାଖରୁ ଦେଖାଉଛି କି ଆପଣମାନେ ସହଜରେ ଜାଣିପାରିବେ। ତା ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। ଯଦି ଆଜିର ଏ ଭିଡ଼ିଓ ଭଲ ଲାଗେ ଆପଣମାନଙ୍କୁ, ନିହାତି ଭାବରେ ଗୋଟେ କମେଣ୍ଟ କରିବେ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଯାହାଫଳରେ କି ସେମାନେ ମଧ୍ୟ ଏ ଟିପ୍ସର ଫାଇଦା ଉଠାଇ ପାରିବେ। ରହୁଛି, ଜୟ ଜଗନ୍ନାଥ।